କଣ କହିବେ ଆଜି ଗୋଟେ?
ଆପଣ ନିଶ୍ଚିତ ଭାବରେ ଅନୁଭବ କରୁଥିବେ, ଏ ଜାଗାରେ ସେ ପିଲାମାନଙ୍କର ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆମର ହ୍ୟୁମାନ୍ ରାଇଟ୍ସର ଯେଉଁ ଭାଇମାନେ ସବୁ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ଏଇ ଯେଉଁ ଭାବରେ ଆୟୋଜନ କରିଛନ୍ତି। ନର୍ମାଲି ତ ଆମେ ଦେଖୁଛନ୍ତି, ଆମେ ଘରେ ଭାଇ ଭଉଣୀକି ରାକ୍ଷୀ ବାନ୍ଧୁଛି, ସେ ମିଠା କହିଦେଉଛି, ଖୁସି ହେଉଛି। କିନ୍ତୁ ଏଠି ଯେଉଁମାନେ ରହୁଛନ୍ତି ନା, ଭାଇ ମାନେ ଭଉଣୀ ଘରେ ଥାଇପାରନ୍ତି, କିନ୍ତୁ ସେମାନେ ଏଠି ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ମୁହଁରେ ଟିକେ ଖୁସି ଦେବା, ସେମାନେ ରାକ୍ଷୀ ପୂର୍ଣ୍ଣମୀଟା କ'ଣ ବୁଝିବା ଏବଂ ମାନେ ଭଉଣୀ କେମିତି ରାକ୍ଷୀ ବାନ୍ଧିଲେ ତାଙ୍କୁ କ'ଣ ଅନୁଭବ ହୁଏ, ସେଇଟା ମାନେ ଫିଲ୍ କରିବାଟା ହେଉଛି ସବୁଠୁ ବଡ଼ ମାନେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସେଇଟା ଯେଉଁ ଆୟୋଜନ କରାଯାଇଛି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଆନ୍ତରିକ ସହ ଧନ୍ୟବାଦ ଦେବି। ଇଏ ବହୁତ ବଡ଼ ଭଲ ପ୍ରୟାସ। ଏ ପ୍ରୟାସ ଜାରି ରହିବା ଉଚିତ ଏବଂ ଏଇ ପିଲାମାନଙ୍କ ଖୁସି ପାଇଁ ଏସବୁ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଏଥିରେ ମୁଁ ମଧ୍ୟ ବହୁତ ଖୁସି।
ମୋ ନାଁ ଶ୍ରିୟା ସମ୍ବେଦନା।
କଣ କହିବା, ଆଜି କେତେ ଖୁସି?
ଆଜ୍ଞା।
କେତେ ଖୁସି ଅଛି?
ବହୁତ ଖୁସି ଲାଗୁଛି। ଯାହାର ବାପା ମା ନାହାନ୍ତି, ଆମେ ଛୁଆବେଳୁ ଦେଖିଛୁ, ଛୁଆବେଳୁ ଆମେ ସୋସିଆଲ ୱାର୍କ କାମ କରୁଛୁ, ଛୋଟ ଛୋଟ ଛୁଆଙ୍କୁ ନେଇକି ଆମେ ଗଢ଼ିଛୁ ବହୁତ ସାରା। ଆପଣ ଦେଖନ୍ତୁ, ବହୁତ ସାରା ଏନଜିଓରେ ବି ଆମେ କାମ କରୁଛୁ, କିନ୍ତୁ ଏଇଠି ଗୋଟେ ନିଆରା ଲାଗେ ଏଇଥିପାଇଁକା ଖାଲି ପୁଅମାନେ ଅଛନ୍ତି ଆଉ ତାଙ୍କ ମାନଙ୍କର କେହି ଭଉଣୀ, ମୁଁ ତ ମୋର କେହି ଭାଇ ନାହାନ୍ତି, ସେଇମାନେ ହେଉଛନ୍ତି କୁନି କୁନି ଛୁଆ। ଆଜି ତାଙ୍କର ରାକ୍ଷୀ ବାନ୍ଧିକି ମୋତେ ଏତେ ଖୁସି ଲାଗୁଛି, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି ମୁଁ ଏଇଭଳିଆ ଜାଗାରେ ଆସିକି ପହଞ୍ଚି ପାରିଛି। ନାନୁ ଭାଇଙ୍କ ପ୍ରୟାସରେ, ଆମର ଯେଉଁ ଭାଇମାନେ ଅଛନ୍ତି ଡାକିଛନ୍ତି, ଆମର ହ୍ୟୁମାନ୍ ରାଇଟ୍ସ ତରଫରୁ ଆମେ ଏଇଟା ପ୍ରୟାସ ଆରମ୍ଭ କରିଛୁ ଆଉ ଜାରି ମଧ୍ୟ ଆଗାମୀ ଦିନରେ ରଖିବୁ। ତାଙ୍କୁ ଆଗେ ଆମେ ବନ୍ଦେଇଲୁ, ଆଗେ ଚନ୍ଦନ ଲଗେଇଲୁ, ତାପରେ ଟୀକା ଲଗେଇ, ମାନେ ଚନ୍ଦନ ପରେ ଫୁଲ ଆଉ ଆପଣଙ୍କର ଚାଉଳ ଦେଲୁ, ତାପରେ ରାକ୍ଷୀ ବାନ୍ଧିଲୁ, ଯେମିତି ସମସ୍ତଙ୍କୁ କରାଯାଏ। ଆମେ ତାପରେ ମୁଁ ସମସ୍ତଙ୍କୁ ବନ୍ଦେଇଲି, ବହୁତ ଖୁସି ହେଲେ ସମସ୍ତେ। କହିଲେ ଆମକୁ ବାନ୍ଧ, ଆମକୁ ବାନ୍ଧ, ଆମକୁ ବାନ୍ଧ। ସେଇଟା ହିଁ ମୋତେ ବହୁତ ଖୁସି ଲାଗିଲା। ସେମାନେ ବି ଉତ୍ସାହିତ ଅଛନ୍ତି, ଆମେ ବି ଉତ୍ସାହ, ମାନେ ତାଙ୍କୁ ଦେଖିକି ଆମେ ମାନେ ମୁଁ ବହୁତ ଖୁସି ହେଇଯାଇଛି, ମୋ ନିଜକୁ ଆଜି ବହୁତ ଖୁସି ଲାଗୁଛି ମୋତେ।
ମୁଁ ହେଲି ୱାର୍ଲଡ ହ୍ୟୁମାନରାଇଟ କାଉନସିଲର ଷ୍ଟେଟ୍ କନଭେନର। ଆମର ନ୍ୟାସନାଲ ପ୍ରେସିଡେଣ୍ଟ ହେଉଛନ୍ତି ଅନସାରୀ ଆଉ ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ଆଶିଷ ଦାସ ଏବଂ ମୋର ସାନ ଭାଇ ବୁବା ହେଉଛନ୍ତି ନ୍ୟାସନାଲ ସେକ୍ରେଟାରୀ। ମୋତେ ଭଲ ଲାଗୁଛି ଯେ ଆଜି ସାରା ରାଜ୍ୟରେ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମାଟାକୁ ପାଳନ କରିବା ଅବସରରେ ବିଭିନ୍ନ ଅନୁଷ୍ଠାନ ତରଫରୁ ପାଳନ କରାଯାଉଛି। କିନ୍ତୁ ଆଜି ଆମେ ଏଇ ଯେଉଁ ପରିସର, ଯେଉଁଠି ବାଳାଶ୍ରମରେ ଛୋଟ ଛୋଟ କୁନି କୁନି ପିଲାମାନେ, ଯେଉଁମାନେ ଘରେ ପାଳନ କରିବା କଥା, ସେମାନେ ଘରେ ପାଳନ କରି ଏଇ ପରିସରରେ ପାଳନ କରୁଛନ୍ତି। ସେମାନଙ୍କର ଭଉଣୀ ନାହାନ୍ତି, ତେଣୁ ଭଉଣୀ ଘରେ ଥିଲେ ବି ଏଠି ନାହାନ୍ତି। ତେଣୁ ଏଠି ସେମାନେ ଯେଉଁ ପିଲାମାନେ, କୁନି କୁନି ପିଲାମାନେ ଅଛନ୍ତି, ତାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆମ ଏଇ ଯେଉଁ ପ୍ରୟାସ ନିଶ୍ଚିତ ଗୋଟେ ସାଧୁ ଉଦ୍ୟମ। ଏଥିରେ ଆମର ଭଉଣୀମାନେ ସମସ୍ତେ ଆସିଛନ୍ତି ଏବଂ ଆମର ସୁଲତା ମ୍ୟାଡ଼ାମଙ୍କର ମିଷ୍ଟର ମଧ୍ୟ ଆସିଛନ୍ତି ଆମ ସହିତ। ଆଉ ଏଠି ଆମର ସାନ ଭଉଣୀ ସେ ମଧ୍ୟ ଅଛି, ଏ ସମସ୍ତ ବାବୁ ମଧ୍ୟ ଅଛନ୍ତି, ସମସ୍ତେ ଆପଣମାନେ ଅଛନ୍ତି। ଏ କାର୍ଯ୍ୟକ୍ରମକୁ ଟିକେ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ, ଏ ପିଲାମାନଙ୍କ ଭିତରେ ଗୋଟେ ଆଶା, ଆକାଂକ୍ଷା ଏବଂ ଉନ୍ମାଦନା ଜାଗ୍ରତ କରିବା ପାଇଁ ଏ ପ୍ରୟାସ ଜାରି କରାଯାଇଛି। ଆଉ ଯାହା ଆମର ରାଷ୍ଟ୍ରୀୟ ସମ୍ପାଦକ କହୁଥିଲେ, ମୋ ସାନ ଭାଇ ବୁବା ଦାସ କହୁଥିଲେ ଯେ ଆମେ ଏ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ମଧ୍ୟ ଆହୁରି ଟିକେ ଭଲ ଭାବରେ ୟାକୁ ପାଳନ କରିବା। କିନ୍ତୁ ସେ ଯାହା ହେଉନା କି ପାଳନ ସବୁ ଜାଗାରେ ହେଉଛି, କିନ୍ତୁ ଏଠି ପାଳନ କରିବା ଗୋଟେ ନିଆରା ପରମ୍ପରା ରହିଛି। କାରଣ ଏଠି ଯେଉଁ ପିଲାମାନେ ଘର ଦ୍ୱାର ଛାଡ଼ି ଗୋଟେ ନିଃସହାୟ ନିଷ୍ପେଷିତ ଅବସ୍ଥାରେ ଗୋଟେ ଏଠି ରହିକି ତାଙ୍କର ଜୀବନଯାପନ କରୁଛନ୍ତି, ତାଙ୍କ ଭିତରେ ଗୋଟେ ଖୁସି, ମାନେ ହସ ବାଣ୍ଟିବା ପାଇଁ, ତାଙ୍କ ମୁହଁରେ ହସ ପ୍ରସ୍ଫୁଟିତ କରିବା ପାଇଁ ପ୍ରଜ୍ଞା ମ୍ୟାଡ଼ାମଙ୍କର ପ୍ରୟାସରେ ଏବଂ ଆମ ସମସ୍ତ କର୍ମକର୍ତ୍ତାମାନଙ୍କର ପ୍ରୟାସରେ ଏ କାର୍ଯ୍ୟକ୍ରମକୁ ଆଜି ଆମେ ଏଠି ତ୍ୱରାନ୍ୱିତ କରୁଛୁ। ତେଣୁ ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ନିଶ୍ଚିତ ଆଗାମୀ ଦିନରେ ଆହୁରି ଭଲ ଭାବରେ, ବ୍ୟାପକ ଭାବରେ କରାଯିବ।
ନାଇଁ, ଏଇଟା ଆମର ୱାର୍ଲଡ ହ୍ୟୁମାନରାଇଟ କାଉନସିଲ ତରଫରୁ, ଯେହେତୁ ମୁଁ ନ୍ୟାସନାଲ୍ ସେକ୍ରେଟାରୀ ଅଛି, ମୋ ଭାଇ ଅଛି ଏଠି ନ୍ୟାସନାଲର, ଆମ RTI ଡିଭିଜନରେ ଆମ କନଭେନର କଲିମୁଲ୍ଲା ଭାଇ ଅଛନ୍ତି, ଆଉ ଭାଇ ସାନ ଭାଇ ଆମର ମେନ୍ ଲୋକ ଯିଏକି ଆମର ସୁଶିକ୍ଷିତ ଏ ମାନେ ଏଇ ଯେଉଁ ପରିଶ୍ରମ ଆମର, ସିଏ ହେଲା ମେନ୍ ଲୋକ ଏବଂ ପ୍ରଜ୍ଞା ମ୍ୟାଡ଼ାମ୍ ଯିଏକି ଆମକୁ 100% ସପୋର୍ଟ କରିଥିଲେ ବୋଲି ଆଜି ଆମେ ଏ ଉଦ୍ଦେଶ୍ୟରେ ପହଞ୍ଚିଲୁ। ଯେହେତୁ ଗୋଟେ ଅନାଥ ପିଲା, ଅନାଥ ପିଲାଙ୍କର କେହି ନାହିଁ, ଆମର ସିନା ଘରେ ଅଛି, ଆମେ ଗଲୁ, ରାକ୍ଷୀ ପିନ୍ଧିଲୁ ଭଉଣୀମାନେ, କିନ୍ତୁ ତାଙ୍କର କିଏ ଅଛି? ସେଇଟା ଗୋଟେ ନିରାଟ ଉପାୟରେ ଚିନ୍ତା କରିକି ଏ ପଦକ୍ଷେପଟା ନେଲୁ। ୟା ପରେ ମୁଁ ଭାବୁଛି ଏଇଟା କଣ୍ଟିନ୍ୟୁ ଆମେ କରିବୁ ବୋଲି ଆମର ଆଶା।
ଜୟ ଜଗନ୍ନାଥ।
ବହୁତ ଖୁସି ଅଛି। ଅନୁଷ୍ଠାନ ସବୁବେଳେ ଓତପ୍ରୋତ ଭାବେ ଜଡ଼ିତ କଟକର ଭାଇଚାରାକୁ ନେଇ ଉତ୍କଳ ବାଳାଶ୍ରମ ସେବାଶ୍ରମ ଶିଶୁ ଯତ୍ନ ଅନୁଷ୍ଠାନ। ଏଠି ଆମେ ସବୁବେଳେ ପ୍ରତିବର୍ଷ ହୋଲି ହଉ, ରାକ୍ଷୀ ପୂର୍ଣ୍ଣିମା ହଉ, ଅଗଷ୍ଟ 15 ହଉ, ସବୁ ପାଳିତ କରୁ। ଏଠି ଗୋଟେ ନିଆରା ଅଭିନୟ ପ୍ରୟାସ। ଆମେ ଖୁସି ବାଣ୍ଟିବା ମୁଖ୍ୟ ଲକ୍ଷ୍ୟକୁ ସାଧିତ କରିବା, ସଫଳ ରୂପାୟନ କରିବା ଆମ ଅନୁଷ୍ଠାନ ହ୍ୟୁମାନ୍ ରାଇଟ୍ସର ଲକ୍ଷ୍ୟ। ଏଥିରେ ଆମର ପୂଜ୍ୟ ବଡ଼ ଭାଇମାନଙ୍କର ଅକ୍ଳାନ୍ତ ନିରନ୍ତର ଭଲ ପାଇବା, ଆକୁ ଆଗେଇ ନେବା, ଅସହାୟ ନିରାଶ୍ରୟ ପିଲାଙ୍କ ମନରେ ହସ ବାଣ୍ଟିବା, ରକ୍ଷାବନ୍ଧନକୁ ସଫଳତା ସହିତ ତାଙ୍କ ଖୁସିରେ ଆମେ ଖୁସି ହେବା, ୟାଠୁ ବଡ଼ ଆଉ କିଛି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତଙ୍କୁ ଖୁସି ବାଣ୍ଟିବା ଏଇଟା ପ୍ରାଥମିକତା। ଜୟ ଜଗନ୍ନାଥ।